ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆଜି ନୂଆ ବ୍ଲଗ୍ରେ। ଆଜି ହେଇଗଲା ରବିବାର। ରବିବାର ଦିନ ସକାଳର ଟାଇମ୍ ହଉଛେ, ଟାଇମ୍ ହଉଥିବା 7 ବଜୁଥିବା। ତ ଭାବିଲି ସକାଳୁ ଭିଡ଼ିଓଟା ପହଲା ଷ୍ଟାର୍ଟ କରିଦେସି ବୋଲିକିରି। ବୁତା କାମ ମୁଇଁ ଅଧା କରୁଛେଁ ଆଉ ବାକି ପଡ଼ିଛେ, ବନ୍ଧା ଚତରା ବାକି ଅଛି, ମଜା ଧୁଆ ସବୁ ସରିଯାଇଛେ, ପୁଛାପୁଛି ଯେନ୍ଟା ବି କରବାର୍ କଥା। ତ ଆଲୁ ଚନାକେ ପହଲା ସିଝେଇ ଦେସି ବୋଇଲି। ଆଲୁ ଚନା ମୁଇଁ ନାସ୍ତା କରବାର୍ ଲାଗି ବତୁରେଇଥିଲି। ତ ମୁଇଁ ଏଇଟା ହିଟରରେ ବସେଇଛେଁ, ସିଝବା ସେଟା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଲାଲ କଲର୍ ଚିହ୍ନରେ ଲେଖା ହେଇଥିବା ସବସ୍କ୍ରାଇବ୍, ତ ତାହାକେ ଛିଇଁ ଦେବେ ଆଉ ଘଣ୍ଟି ଚିହ୍ନ ବାହାରବା, ଘଣ୍ଟି ଚିହ୍ନକେ ଛିଇଁ ଦେବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ମୋର୍।
ତ ନାସ୍ତା ପତ୍ର ମୁଇଁ ଇଟା ବନେଇ ବୁନା ସାରି ଦେଲିନ ଆଉ ରନ୍ଧାବଢ଼ା ଇଟା ଷ୍ଟାର୍ଟ କରିଦେଇଛେଁ। ତ ଦେଖୁନ୍ ଆମର୍ ଛୋଟୁକେ କାଁ କାଁ କାରବାର କରୁଛେ ରନ୍ଧା ଘରେ ଇଟା। ତ ନାସ୍ତାରେ ମୁଇଁ ବନେଇଥିଲି ଯେନ୍ତାକି ଦେଖେଇଥିଲି ଆପଣମାନକେ, ମୁଇଁ ଆଲୁ ଚନା ଝୋଲ୍ କରିଥିଲି ଆଉ ମୁଢ଼ି ସାନିକିରି ଖାଇନୁ। ଆଉ ଆଜକା କିନି ଆମର୍ ଘରକେ କୁନୁଆ ଆସବେ, ତ ଦେଖାବି ଆପଣମାନକେ କିଏ ଆସୁଛନ୍ ଆମର୍ ଘରକେ କୁନୁଆ। ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍, ପୁରା ମୂଳର ଶେଷ ଯାଏ ଦେଖିବେ ବୋଲେ ଜାନିପାରବେ। ଆଉ ଏଇଟା କିନି ମୁଇଁ ଉଇଲ୍ ଶାଗ୍ ରାନ୍ଧୁଛେଁ। ଆଉ ଉଇଲ୍ ଶାଗ୍ ଆଉ ବାଇଗଣ ଆଉ ଆଲୁ ଗୁଟେ ବି ଦେଇ ଦେଇଛେଁ, ଛୋଟ୍ଟେ ନୂଆ ଆଲୁ ଏ। ତ କାଟିକିରି ମୁଇଁ ଧୁଇ ଧୁଆ କିରି ଆନି ପକେଇଛେଁ। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଉଇଲ୍ ଶାଗ୍। ତ ମୁଇଁ ସୁର୍ଷୋ ଆଉ ମିର୍ଚା ଦେଇକିରି ମୁଇଁ ଏଇଟା ଫୁଟେଇ ଦେଇଥିଲି। ତାପରେ ଏଇଟା ପାତଲଘଣ୍ଟା ଗୋଟେ ଦେଇ ଦେଇଛେଁ ଉଇଲ୍ ଶାଗ୍ ଟିକେ ଆଉ ନୁନ୍ ଟିକେ ଦେଇଦେଲି। ଏଇଟା ଭଲ୍ କରି ମୁଇଁ ଘାଣ୍ଟି ଦେବି ଆଉ ନି ଢାପେ, ଟିକେ ଏଥିନ ସିଝିଯିବା। ତ ଏଇଟା ଉଇଲ୍ ଶାଗ୍ ହେଇଯାଇଥିଲା ନ ମୋର୍। ଆଉ ତାପରେ ମୁଇଁ ଏଇଟା କିନି ମାଂସ ରାନ୍ଧବାର୍ ଲାଗି ମସଲାକେ ରେଡ଼ି କରୁଛେଁ। ମସଲା ବୋଇଲେ ଏଇଟା ଖଡ଼ା ମସଲା, ଯେନ୍ତାକିରି ଡାଲଚିନି, ତାପରେ ଗୋଟ ମିର୍ଚା, ଇଲାଚି ଆଉ ବଡ଼ ଇଲାଚି ଫେର୍ ଥିଲା। ତ ମୁଇଁ ଟିକେ ଟିକେ ଭାଜି ଦେସି କହିଲି ଆଉ ଟିକେ ଭାଜିଦେବି ଆଉ ଟିକେ ପିସାବି ମୁଇଁ। ଆଉ ଭାଜିକିରି କିନି ଟିକେ ଚୁରିକିରି ବି ଉପରେ ଦେଲେ ହେସି, ବାକି ମୁଇଁ କେତେ ଚୁରବି ବୋଇଲି ଆଉ କିନି ମସଲା ଥି ଟିକେ ମୁଇଁ ପିସେଇଦେମି ଏକା ସାଙ୍ଗେ। ଆଉ ଯେନ୍ ମୁଇଁ ଧନିଆ ଆଉ ଜିରା ବି ଯେନ୍ ବାଟ୍ବି କିନି ମସଲା ଥି, ତ ଧନିଆ ଆଉ ଜିରାକେ ବି ମୁଇଁ ଇଟା ଟିକେ ଟିକେ ଭାଜି ଦଉଛେଁ। ଆଉ ଭାଜିକିରି ଦେବେ ବେଲେ କିନି ପୁରା ଟେଷ୍ଟ ଅଲଗା ଲାଗ୍ସି, ବଢ଼ିଆ ଲାଗ୍ସି। ତ ଆଜ୍ ଦେଖିଲି କୁନୁଆ ଆସୁଛନ୍, ଟିକେ ସ୍ପେସିଆଲ୍ ରାନ୍ଧବାର୍ ଅଛେ। ତ ମୁଇଁ ଭାବ୍ଲି ଯେ ଟିକେ ଭଲ୍ କି ରାନ୍ଧବି କହିକିରି ଆଉ ଇଟା ଭାଜିକିରି ମୁଇଁ ଦଉଛେଁ। ଆଉ ଅଦା, ଲେସୁନ୍, ପିଆଜ୍ ଆଉ ଧନିଆ, ଜିରା ଆଉ ଇଟା ମୁଇଁ ସେ ଖଡ଼ା ମସଲା ଯେନ୍ଟା ଭାଜିଥିଲି, ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଟ ମିର୍ଚା, ଲବଙ୍ଗ, ହେଟା ସବୁ ମାନେ ଥିଲା। ତ ଏଇଟା ସବୁକେ ମୁଇଁ ପିସେଇଦେଲି ଏକା ସାଙ୍ଗେ। ଆଉ ପିସେଇ ପୁସା ଆନିକିରି କିନି ମୁଇଁ ରଖିଦେଇଥିଲି ନ। ଆଉ ତାପରେ ମୋର୍ ଶାଗ୍ ବି ହେଇଯାଇଥିଲା। ତାପରେ ମୁଇଁ ଏଇଟା କିନି ଟମାଟର ଖଟା ଟିକେ ବି କରିଦେସି କହିଲି। ତ ଏଇଟା ତେଲ୍ ଦେଇଥିଲି, ସୁର୍ଷୋ ଦେଇ ଦେଇଛେଁ, ସୁର୍ଷୋ ଟିକେ ଅଇନ୍ କରି ଦେଇଛେଁ ଆଉ ମିର୍ଚା ବି ଟିକେ ଅଇନ୍ କରି ଦେଇଛେଁ, ପାଞ୍ଚ ଛଅଟା, ଯେନ୍ତାକି ଭଲ୍ ଲାଗ୍ବା ଜଲାବା ରୁଗ୍ ରୁଗ୍ କରିକିରି। ତ ଖାଲି ଗୁଟେ କମି ହେଇଯାଇଥିଲା ମୋର୍ ଟମାଟର ଖଟାରେ, ଧନିଆ ପତର୍। ଧନିଆ ପତର୍ ନି ଥାଇ ମୋର୍ ପାଖେ। ତ ନିନିର୍ ବାପା ଯାଇଥିଲେ ମାର୍କେଟ୍କେ, ବାକି ଭୁଲିଗଲେ ଧନିଆ ପତର୍ ଆନବାର୍ ଲାଗି। ତ ମୁଇଁ ଇଟା ପାତଲଘଣ୍ଟାକେ ଦେଇଦେଲି, ତାପରେ ନୁନ୍ ଟିକେ ଦେଇଦେଲି ଆଉ ଭଲ୍କି ଟିକେ ଘାଣ୍ଟି ଘୁଣ୍ଟା ଦେବି। ସିଝବା ବେଲେ ହେତ୍କି ପାତଲଘଣ୍ଟାକେ ବିଲେଇ ଦେବି। ତ ହେଇଯିବା ମୋର୍ ଟମାଟର ଖଟା ବି ରେଡ଼ି। ତ ମୁଇଁ କିନି ଗଧା ବୁଡ଼ା ନିହା କନେ, ଭାବ୍ଲି ଯେ ପହେଲା ରନ୍ଧାବଢ଼ା କରିଦେସି କହିକିରି, କାଏଁଯେ କି ଆଜି ରବିବାର୍ ଏ ବେଲେ ରବିବାର୍ ଦିନ ଲାଇନ୍ ଟିକେ ଅପ୍ ଡାଉନ୍ ହେସି, ଗ୍ୟାସ୍ ବି ସରିଯାଇଛେ ବେଲେ ପଛେ ମୁସ୍କିଲ୍ ହେଇଯିବା ରାନ୍ଧବାର୍ ଲାଗି ବୋଇଲି, ପହେଲା ରାନ୍ଧିଦେସି ବୋଇଲି। ଆର୍ ରାନ୍ଧି ଦଉଛେଁ ମୁଇଁ। ଆଉ ଏଇଟା କିନି ମଟନ୍ ଆନିଥିଲେ ତାର୍ ବାପା। ତ ମଟନ୍କେ ଏଇଟା ଧୁଇ ଧୁଆ କରି ଆନିକି ରଖିଦେଇଛନ୍। ଆଉ ଏଇଟା ମୁଇଁ ତେଲ୍ ବସେଇ ଦେଇଥିଲି। ତାପରେ ଏଇଟା ପିଆଜ ଗୁଟେ କାଟି ଦେଇଛେଁ ଆଉ ତେଜପତ୍ର ବି ମୁଇଁ ଦୁଇ ତିନିଟା ଦେଇ ଦେଇଥିଲି ଏତିକେ। ଆଉ ପିଆଜଟା ଟିକେ ଭଲ୍ କରି ଭାଜି ହେଇଯିବା ବେଲେ କିନି ମୁଇଁ ମସଲାକେ ଦେଇଦେବି, ଯେନ୍ତା ମୁଇଁ ରାନ୍ଧସି ଆଗରୁ ହେନ୍ତେ ଇଏ। ତ କିଛି ତ କଡ଼ା ନୁହେଁ ମାଂସ ରାନ୍ଧବାର୍ଟା, ଯେନ୍ତା ରାନ୍ଧସି ହେନ୍ତେ, ଖାଲି ମସଲା ଟିକେ ମୁଇଁ ଭାଜିକିରି ଦେଇଛେଁ ଆଜକା, ଖଡ଼ା ମସଲା ମାନେ।
ତ ପିଆଜଟା ଭାଜି ହେଇଯାଇଥିଲା। ଆଉ ତାପରେ ମୁଇଁ ଏଇଟା କିନି ବାଟିଥିଲି ମସଲାକେ ଲଗେଇଦେଲି। ସବୁ ମସଲା ଦେଇ ଦେଇଛେ ମୁଇଁ, ଟିକେ ଭଲ୍ କରି ହେବା, ଝୋଲ୍ଟା ଟିକେ ଭଲ୍ ହେବା ବୋଲିକିରି। ତ ଦେଖୁନ୍, ମସଲା ମୁଇଁ ଦେଇଦେଲି ଟିକେ, ଆଉ ତାପରେ କିନି ଏଥି ମୁଇଁ ହଳଦୀ ଟିକେ ଦେଇଦେବି। ତ ହଳଦୀ ଟିକେ ବି ଏଇଟା ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେବି, ମସଲାକେ ଭାଜବାର୍କେ ଦେବି। ଆଉ ତାପରେ ଦେବି ମୁଇଁ ମଟନ୍କେ ଏଇଥି ପକାବି। ତ ଭଲ୍ କରି ଏଇଟା ମୁଇଁ ଭାଜି ଭୁଜା ଦେସି। ତ ଭାଜି ବି ହେଇଯାଇଥିଲା ନ, ଦେଖୁନ୍ ମସଲାଟା। ଆଉ ଭଲ୍ କରି ଟିକେ ଭଲ୍ କରି ନି ଭାଜିଲେ ବି କାଣା କି ଏଛେନ୍ ତ କଞ୍ଚା ସ୍ମେଲ୍ ନି ହୁଏ, କାଏଁଯେ କି ମୁଇଁ ଆଗରୁ ଭାଜି ଦେଇଛେଁ ଟିକେ ଟିକେ ମସଲା ମାନକେ। ତ ଇଥି ଖାଲି ଟିକେ ତାର କଷି ହେବା ବେଲେ ହେତ୍କି କିନି ଇଥି ଦେଖୁନ୍ କଷି ହେଇଯାଇଥିଲା ନ। ତାପରେ ଏଇଟା ନିନିର୍ ବାପା ଥିଲେ ପାଖେ, ତ ତାପରେ ଏଇଟା ଦେଇ ଦଉଛନ୍ ମାଂସକେ ହେଥି ମସଲା ଟିକେ। ତ ଏଇଟା ମାଂସକେ ସବୁ ଦେଇଦେଲେ ଏଇଥି, ଆଉ ଭଲ୍ କରି ଟିକେ ମୁଇଁ ଘାଣ୍ଟି ଦେବି ନୁନ୍ ଟିକେ ଦେଇକିରି, ଯେନ୍ତା ଲାଗ୍ବା ଲେଖେ ହେନ୍ତେ। ଆଉ ଘାଣ୍ଟି ଘୁଣ୍ଟା ଦେବି। ତ ଯେ ଆମର୍ ଘରେ କୁନୁଆ ଆସୁଛେ କି ନି, ଆପଣମାନେ ତାହାକେ ଜାନିଛନ୍, ମୁଇଁ ଭିଡ଼ିଓ ବି କରିଥିଲି। ତ ଡାକିଛେଁ କୁନୁଆ ତାହାକେ କହୁତ୍ ନ। ତ ଆସ୍ବା, ତାପରେ ନିନି ବାପା ଯିବେ ନେଇକେ। ତ ତବ ତକ୍ ମୁଇଁ ରନ୍ଧାବଢ଼ା ସାରି ଦେସି ବୋଇଲି, ଅଧା ତିଆ ଯେନ୍ଟା ହେବା। ଆଉ ଆଇଲେ ଖାନା ପିନା କର୍ମା ବୋଲିକିରି। ଲେଟ୍ ହେଇଯାଇଥିଲା ନ ଫେର୍ ବହୁତଟେ, 12 ବି ବଜି ଯାଇଥିଲା ନ। ତ ଆସୁନ୍ ଆସୁନ୍ କିନି 1 ବଜିଗଲା ତାର୍। ନୁନ୍ ବି ଦେଇଦେଲି ଦେଖୁନ୍, ତା ଭଲ୍ କରି ଘାଣ୍ଟିକିରି କିନି ଟିକେ ଢାପି ଦେବି ମୁଇଁ, ପାଏନ୍ଟା ଯେନ୍ତା ବାହାରବା ଆଉ ଶୁଖି ବି ଯିବା, କଷି ହେଇଯିବା କହିକିରି। ତ ଦେଖୁନ୍ ମୋର୍ ମାଂସ କେନ୍ତା ହେଇଛେ ଯେ, ମଟନ୍ ପୁରା କଷି ହେଇଯାଇଥିଲାନ ବଢ଼ିଆ କରି। ଆଉ ମିର୍ଚା ମୁର୍ଚି ମୁଇଁ ନି ଦେଇ, ପଛେ ଦେବି, ଛୁଆମାନଙ୍କର୍ ଲାଗି ଅଲଗା ବି। ଆଉ ତ ପୁରା ବଢ଼ିଆ ହେଇଯାଇଛେ, କଷି ହେଇଯାଇଛେ ପୁରା ଇଟା। ତ ମୁଇଁ ଟିକେ ଭଲ୍ କରି କଷିକିରି କିନି କୁକର୍ ଥି ଦେଇଦେବି। ଆଉ ତାର୍ ବାପା କହୁଥିଲେ ଯେ ଟିକେ କିନି ବେଶୀ ସିଝାବାର୍ କେ ନି ପଡ଼େ କହିକିରି କହୁଥିଲେ, ତ ଜଲ୍ଦି ହେଇଯିବା। ତ ସିଝାବାର୍ ଥି କିଛି ନିନ, ବାକି କିନି ଯଦି ମାଂସକେ ଭଲ୍ କରି ନି କଷବେ କିନି ବେଲେ ଭଲ୍ ନି ଲାଗେ ମଟନ୍କେ। ତାପରେ ଦେଖୁନ୍, ଏଇଟା ମୋର୍ ବହେନ୍ ପଲେଇ ଆସିଥିଲାନ, ଯାହାକି ଆମେ ଡାକିଛୁ କୁନୁଆ। ତ ଆପଣମାନକେ ଦେଖେଇଥିଲି ତାର୍ ପିନ୍ଧେନ୍ ଭିଡ଼ିଓ। ତ ତାର୍ ମ୍ୟାରେଜ୍ ହେବାର୍ ଅଛେ, ମୋର୍ ମାମୁଁର ଝି। ତ ତାକେ ଏଇଟା ଖୁଆନି ଖାଇ ଡାକିଥିଲି ମୁଇଁ। ତ ସେ ଆସିଛେ। ଆଉ ଏଇଟା ନିନି ଛୁଆ ବି ଆସିଛେ, ତାର୍ ଦାଦାର ଝି, ଯେନ୍ତାକି ମୋର୍ ବି ଦାଦାର ଝି, ମୋର୍ ମାମୁଁର ନାତେନ୍ ଇଟା। ତ ଆଇସିଥିଲେ। ତାପରେ ଏଇଟା ନିନି ଛୁଆ ହାଏ କରୁଥିଲା। ତ ଏଇଟା ବହୁତ ଲେଟ୍ ହେଇଯାଇଥିଲା ନ ଖାଇବାର୍ ପିଇବାର୍କେ। ମୁଇଁ ଏଇଟା ବାଢ଼ି ଦଉଛେଁ ଖାଇବାର୍କେ, ଭାତ ତୁନ୍ ଯେନ୍ଟା ବି ଶାଗ୍, ଦାଏଲ୍, ଖଟା, ପାପଡ଼ ଆଉ ମାଂସ ରାନ୍ଧିଥିଲି ଏତ୍କି। ତ ଏଟା ମୁଇଁ ବାଢ଼ି ଦେଇଥିଲି ନ। ଆଇଲେ ବେଲେ କିନି ମୁଇଁ କିଛି ନାସ୍ତା ପତର୍ ନି ଦେଇ, ଖାଲି ମିକ୍ସଚର୍ ବିସ୍କୁଟ୍ ଆଉ ପାଏନ୍ ଦେଇଥିଲି। 1 ବଜିଥିଲା, କାଣା ଖାଇବେ, ଏକ ଚପିଆ ଭାତ ଖାଇମୁ କହିକିରି ଏଟା ହରବର ତରବର ମୁଇଁ ଭାତ ବାଢ଼ିକିରି ଦେଲି। ତ ମତେ ଡାକିଛି ସେ, ଏକା ସାଙ୍ଗେ ଖାଏମା କହିକିରି। ଆଉ ଏଇଟା ବଡ଼ ନିନି ଭିଡ଼ିଓ କରୁଥିଲା, ତାର୍ ଭାତ୍କେ ଛାଡ଼ି ଦେଇଛେ ନା ଭିଡ଼ିଓ, ମୁଇଁ ଏଚେନ୍ ନି ଆସେ ଭିଡ଼ିଓରେ କହିକିରି। ତ ମୁଇଁ ଏଇଟା ମୋର୍ ଲାଗି ଭାତ ବାଢ଼ୁଥିଲି। ତ ଖାଇ ଖୁଆ ପକାମୁ ଯେନ୍ଟା ବି କୁନୁଆର ଆଜକା ରେସିପି ବନିଛେ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ତ ଦେଖନ୍ତୁ, ମୁଇଁ ଏଇଟା ଭାତ ଆନି ପକେଇଥିଲି ନ, ଆଉ ଏଇଟା ବସିକିରି ଖାଉଛୁଁ। ଆଉ ନିନି ଛୁଆ ସାଙ୍ଗେ ଏଇଟା କଥାବାର୍ତ୍ତା ଲାଗୁଛୁଁ। ଆଜି ରହିଯିବ କହୁଥିଲି ବେଲେ ସେ ନାଇଁ ନି ରହୁଁ କହୁଥାଏ। ତ ଝିଅକେ ରଖି ପକାମୁ କହୁଥିଲି ବୋଲେ ସେ ନାଇଁ, ମୋର୍ ଝିଅକେ ନେଇକିରି ଯିମି ବୋଲିକିରି କହୁଥାଏ। ପୁରା ବହୁତ ଟାଏଁ ଟାଏଁ କଥା ଲାଗ୍ସି ନିନି ଛୁଆ। ତ ହେନ୍ତା କଥାବାର୍ତ୍ତା ଯେନ୍ଟା ଲାଗ୍ବାର୍ କଥା ଲାଗୁଥିନୁ ଏଇଟା। ତାପରେ କିନି ଖାନା ପିନା ସରିଯାଇଥିଲା, ଆଉ ମୁଇଁ କହିଲି କି ଆଉ କେତେଟା ଫଟୋ ଗୁଟା ତ ଘିଚାମା ବୋଲିକିରି। ତ ଏଇଟା ଫଟୋ ଘିଚଉଥିନୁ। ଏଇଟା ଚିହ୍ନା ଏ। କେ ଜାନେ ଇ ଦିନ ଆଉ ଆସ୍ବା କି ନି ଯେ। ଇ ଦିନ ତ ଆସ୍ବା, ବାକି ଆମର୍ ନିକି ମୋର୍ ବହେନ୍ ବିହା ଆଉ ଅବିହାରୀ ହେଇକିରି ତ ଏନ୍ତା କେବେ ଘିଚେଇ ନି ପାରୁନା ବ୍ୟାଚଲର୍ର ବୋଲେ। ଏଇଟା କେତେଟା ଫଟୋ ଘିଚାନୁ। ଆଉ ତାପରେ ବାଦାମ ଚନା ବାହାର କରିଥିଲି। ଏଇଟା ଖାନା ପିନା କରୁଥିନୁ କହୁଥିନୁ ବାଦାମ ଚନା। ଆଉ ଏଇଟା ସୁଖର ଦୁଃଖର କଥା ଲାଗୁଥିନୁ। ଆଉ କିନି ଇମାନଙ୍କର୍ ସାଙ୍ଗେ କିନି ମୋର୍ ମାମୁଁର ପୁଅ ଝିଅମାନଙ୍କର୍ ସାଙ୍ଗେ ଆମର୍ ଗୁଟେ ଅଲଗା ରିଲେସନ୍ ଅଛି, ଯେନ୍ତାକି ପୁରା ଛୁଆ ବେଲୁ ଆମେ ସାଙ୍ଗେ ବଢ଼ିଛୁଁ। ତ ବହୁତ ଦୁଃଖ୍ ଲାଗ୍ସି ମୋର୍ ବହେନ୍ ବିହା ହେଇଯିବା କହିକିରି। ତ ତାହାକେ କହୁଥିଲି ଆସ୍ବ ରେ, ବିହା ହେଇଗଲେ ବି ଭୁଲବନି, ଦୁହି ଲୋକ ହେଲେ ଆସ୍ବ କହିକିରି। ବୋଲେ ସେ କହୁଥିଲା ନିରେ ଆସ୍ମୁ, କାଁଜେ ଭୁଲମୁ ବୋଲିକିରି କହୁଥାଏ।
ଏନ୍ତା ସୁଖର୍ ଦୁଃଖର୍ କଥା ଲାଗିକିରି ବେଲ୍ଟା ବି ପଲେଇଗଲା। ତ ଇଟା ଯିବାର୍ ଟାଇମ୍ ପଲେଇ ଆସ୍ଲା, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, 5 ବଜିଯାଇଥିଲାନ। ତ ମୁଇଁ ଇଟା ଚା ବିସ୍କୁଟ୍ ଦେଇ ଦେଇଥିଲି ନ, ଆଉ ଇଟା ଅଲତା ଟିକେ ଲଗେଇ ଦେସି କହିଲି। ଆଉ ଏଇଟା ମୁଇଁ ଅଲତା ଟିକେ ଲଗେଇ ଦଉଛେଁ ତାହାକେ, ନଖ ପାଲିସ୍ ଆଉ ଅଲତା। ତ ନିନି ଛୁଆକେ କହିଲି ଆ ଲଗେଇଦେବି କହିକିରି, ମୁଇଁ ନି ଲଗାଏ କହେଲାଟା, ତାପରେ ଖାଉଛି କୁରକୁରେ ଚିପ୍ସ। ତ କାଁ କର୍ମା ଆଉ, ଇଟା ଭିଡ଼ିଓରେ ଥିବା ଇ ଜିନିଷ୍ ଚିହ୍ନା ଇଟା। ଆଉ କାଣା, ଯେନ୍ଟାରେ ତ ଖାନା ପିନା କଥାବାର୍ତ୍ତା ସବୁ ଭୁଲି ଯାଇସି, ଲେକିନ୍ ଇଟା ଇ ଟାଇମ୍ଟା କିନି କେବେ ବି ଭୁଲି ନି ହୁଏ ଏଇ ଜିନିଷ୍ଟା। ତ ଦେଖୁନ୍, ମୁଇଁ ଏଇଟା ଅଲତା ଲଗେଇ ଦେଇଥିଲି, ତ ସୁନ୍ଦର ଦିଶୁଛେ ମୋର୍ ବହେନର ଗୋଡ଼ଟା। ଝୁଟିଆ ବି ପିନ୍ଧିଛେ। ତ ଆମର୍ ଆଡ଼େ କିନି ପିନ୍ଧେଇ ନେସି ଦିନୁ ଝୁଟିଆ ପାଇଜଲ୍ ଯେନ୍ ପିନ୍ଧିଥିସନ୍ ଶ୍ୱଶୁର୍ ଘରର୍ ଲୋକ୍ କିନି, ତ ହେଟା ପିନ୍ଧିଥିସନ୍ ନ। ତ ନିକି ଆମର୍ ଏଇଟା ଝୁଟିଆ ପିନ୍ଧିଛେ, ଭଲ୍ ଦିଶୁଛେ। ଆଉ ଏଇଟା ମୁଇଁ ଲଗେଇ ଦେଇଥିଲି ଅଏଲତା। ଆଉ କଥାବାର୍ତ୍ତା ଲାଗି ଲୁଗାକିରି ଟାଇମ୍ ପଲେଇଗଲା। ତାର୍ ବାପା ବି ହରବରଉଥିଲେ, ନିନିର୍ ବାପା, ତ ଜଲ୍ଦି ଚାଲ, ଥଣ୍ଡା ହେବା ପଛେ କହିକିରି, ଶାଲ୍ ସୁଇଟର୍ ନି ଆନି କିଛି ନି ରହୁଁ ବୋଲିକିରି। ତ ମୁଇଁ ରହିଯ ବେଲେ ସକାଲେ ନେଇ ଛାଡ଼ବେ କହିଲି, ତ ନି ପଲାମୁ କହିଲେ। ସେ ନିନି ଛୁଆ ବି ନି ରହେ। ତ ଏଇଟା ବାହାରି ଯାଉଥିଲେ, ତାକେ ଲମଉଥିନୁ। ତ ଏତ୍କି ଥିଲା ଆଜିର ଆମର୍ କୁନୁଆ ଭିଡ଼ିଓ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲେ ଲାଇକ୍ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ କେତେଟା ଫଟୋ ମୁଇଁ ଦେଇ ଦେଇଛେଁ, ଆମେ ଯେନ୍ଟାକି ଉଠେଇଥିନୁ, ତ ଦେଖିବେ ଆପଣମାନେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାକି ମୁଇଁ ନେକ୍ସଟ ଯାହା ଆସ୍ବା କିନି ଭିଡ଼ିଓ ମାନେ, ହେତି ମ୍ୟାରେଜ୍ର ବି ଭିଡ଼ିଓ ଥିବା ମୋର୍ ବହେନର। ତ ଫେର୍ ଦେଖାମା ନୂଆ ନେକ୍ସଟ ଭିଡ଼ିଓରେ, ତବ ତକ୍ ରହିଲି, ବାଏ।